କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ସଦର ମହକୁମାଠାରେ ଆସନ୍ତା ସାଧାରଣତନ୍ତ୍ର ଦିବସ 2022 ପାଳନ ନିମନ୍ତେ ସାଧାରଣତନ୍ତ୍ର ଦିବସ ପାଳନ କମିଟିର ବୈଠକ ଉପଜିଲ୍ଲାପାଳ ଶ୍ରୀ ରଞ୍ଜନ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ପ୍ରାରମ୍ଭରେ ସଭାପତି ଶ୍ରୀ ଜେନା ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ କରୋନା ମହାମାରୀରେ ସମଗ୍ର ବିଶ୍ୱ ଜର୍ଜରିତ ଥିବାବେଳେ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସକୁ ଅତି ନିଡ଼ାମ୍ବର ଭାବେ କୋଭିଡ-19ର କଟକଣା ଅନୁଯାୟୀ ପାଳନ କରାଯିବା ପାଇଁ ସ୍ଥିର କରାଯାଇଛି। ଏହି ପରିପ୍ରେକ୍ଷୀରେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ବାଙ୍କି କଚେରୀ ପଡ଼ିଆଠାରେ ପୂର୍ବାହ୍ନରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି ଏବଂ ସୂଚନା ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ସହର ମଧ୍ୟରେ ଡାକବାଜି ଯନ୍ତ୍ର ଦ୍ୱାରା ରାମଧୁନ ପ୍ରଚାର କରାଯିବ। କୋଭିଡ ସମୟରେ ଡାକ୍ତର, ନର୍ସ, ଆଶାକର୍ମୀ, ପୋଲିସ କର୍ମଚାରୀ, ଅଙ୍ଗନବାଡ଼ି ଓ ସଫେଇ କର୍ମଚାରୀଙ୍କୁ କୋଭିଡ ଯୋଦ୍ଧା ବିବେଚିତ କରି ସମ୍ମାନିତ କରାଯିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ତହସିଲଦାର ବାଙ୍କି ସତ୍ୟରଞ୍ଜନ ପଣ୍ଡା, ବାଙ୍କି ସବଜେଲ୍ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ବେହେରା, ଉପଖଣ୍ଡ ଚିକିତ୍ସାଳୟ ପରିଚାଳକ ଶଶିକାନ୍ତ ମିଶ୍ର, ସମସ୍ତ ଗଣମାଧ୍ୟମର ପ୍ରତିନିଧି ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଆଜିର ଏହି ପ୍ରସ୍ତୁତି ବୈଠକକୁ ଉପଖଣ୍ଡ ସୂଚନା ଲୋକସମ୍ପର୍କ ବିଭାଗ ଅଧିକାରୀ କାଳୀଚରଣ ତ୍ରିପାଠୀ କାର୍ଯ୍ୟକ୍ରମ ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାଜଘର ପୋଖରୀ ଗ୍ରାମ ପଞ୍ଚାୟତ ରାଉସାହିରେ ଅଗ୍ନିକାଣ୍ଡ ଘଟି ଧାନ ଗଦା ପୋଡ଼ିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ରାତି 12ଟା ସମୟରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ସ୍ଥାନୀୟ ପଞ୍ଚାୟତବାସୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ବର୍ଷକର ଖାଦ୍ୟ ଜଳିପୋଡ଼ି ନଷ୍ଟ ହୋଇଯାଇଥିବାର ସୂଚନା ମିଳିଛି। ଧାନଗଦା ଉପରେ 11 କେବିର ତାର ପଡ଼ିଯାଇଥିବାରୁ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ସ୍ୱତନ୍ତ୍ର ରାଜ୍ୟ ପ୍ରତିନିଧି ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଆଜି କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା କୋଣାର୍କ ସତ୍ୟସାଇ ଯୋଗ କେନ୍ଦ୍ରର ପ୍ରଥମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଯୋଗ ଦେଇଥିଲେ ଓଡ଼ିଶା ପ୍ରମୁଖ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ। ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଉତ୍ସବରେ କୋଣାର୍କ ଅଞ୍ଚଳର କିଛି ପ୍ରତିଭାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। କୋଭିଡର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କୋଣାର୍କର ଅନେକ ବୁଦ୍ଧିଜୀବୀ, ସ୍ଥାନୀୟ ଜନସାଧାରଣମାନେ ଯୋଗ ଦେଇଥିଲେ। ଏଥିରେ କୋଣାର୍କ ସତ୍ୟସାଇ ଯୋଗଗୁରୁ ବାମଦେବ ଆଳୁକଙ୍କୁ ଆଗକୁ ପାଦେ ନେବା ସହ କିପରି ମାଗଣାରେ ଶିକ୍ଷା ଦେଇ କୋଣାର୍କ ପରି ସହରକୁ ରୋଗମୁକ୍ତ କରିବାରେ ପରାମର୍ଶ ଦେବା ଦେଖିବାକୁ ମିଳିଥିଲା। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଖମ୍ବେଶ୍ୱରୀ ପାଲି ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ନେଇ ଯାଉଥିବା ବେଳେ ଜଣେ ଗ୍ରାହକଙ୍କ ପାଖରୁ ଟଙ୍କା ଲୁଟ୍ ଘଟଣା। ଅଭିଯୁକ୍ତଙ୍କୁ କାବୁ କରି ପୋଲିସକୁ ଜିମା ଦେଲେ ଗ୍ରାମବାସୀ। ସୂଚନା ଅନୁସାରେ, ପ୍ରଫୁଲ୍ଲ ଭଗର୍ତ୍ତୀ ନାମକ ଜଣେ ଯୁବକ ଖମ୍ବେଶ୍ୱରୀ ପାଲି ଷ୍ଟେଟ୍ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ଖମ୍ବେଶ୍ୱରୀ ପାଲି ହାଇସ୍କୁଲ ଆଗରେ ଅଚାନକ ଦୁଇ ଜଣ ଯୁବକ ଏକ ପଲସର ବାଇକ୍ରେ ଆସି ତାଙ୍କ ହାତରୁ ଟଙ୍କା ଛଡ଼ାଇ ନେବା ପାଇଁ ଉଦ୍ୟମ କରୁଥିବା ସମୟରେ ପ୍ରଫୁଲ୍ଲ ଭଗର୍ତ୍ତୀ ତାଙ୍କୁ ପିଛା କରିଥିଲେ। ଫଳରେ ସାଗରପାଲି ଗାଁ ପାଖରେ ଏକ ସାଇକେଲ ଆରୋହୀଙ୍କୁ ଦୁର୍ବୃତ୍ତମାନେ ଧକ୍କା ଦେଇଥିଲେ। ସାଇକେଲ ଆରୋହୀ ଜଣକ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଦୁଇ ଜଣ ଅଭିଯୁକ୍ତ ମଧ୍ୟ ଗାଡ଼ିରୁ ପଡ଼ିଯାଇଥିଲେ, ଯାହାଫଳରେ ସ୍ଥାନୀୟ ଲୋକେ ଅଭିଯୁକ୍ତଙ୍କୁ କାବୁ କରି ପୋଲିସକୁ ଜିମା ଦେଇଥିଲେ। ଉଭୟ ଅଭିଯୁକ୍ତ ବ୍ରହ୍ମପୁର ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଡୁଙ୍କୁଟି ଗାଁର ଏନ୍ ରବିନ ଏବଂ ଏ ଗଣେଶ ବୋଲି ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଡୁଙ୍ଗୁରିପାଲି ଗ୍ରାମର ଯୁବ ବ୍ୟବସାୟୀ ଅଜିତ ସାହୁଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ 6 ଜଣ ମୁଖାପିନ୍ଧା ଡକାୟତ ଦଳ ଆସି ମାରଣାସ୍ତ୍ର ଦେଖାଇବା ସହ ଯୁବକଙ୍କୁ ଆକ୍ରମଣ କରି ଘରୁ ନଗଦ 5 ଲକ୍ଷ ଟଙ୍କା, 10 ଭରି ସୁନା ନେଇଯାଇଥିଲେ। ଏନେଇ ଅଜିତ ଥାନାରେ ଅଭିଯୋଗ ପରେ ସଇଁତଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ଘଟଣାସ୍ଥଳରେ ଟିଟିଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
ରାତିରେ ଡକେଇତ ଆସିଥିଲେ, 6ଟା ଡକେଇତ ଆସିଥିଲେ। ଆଉ ସେମାନେ ତାଲା ଫାଡ଼ିକିରି ଗ୍ରିଲ୍ ଗେଟ୍ଟା ଫାଡ଼ିଦେଲେ ଆଉ ଦୁଇଟା ତାଲା ଫାଡ଼ିଦେଲେ, ଭିତରକୁ ପଶିଗଲେ। ପଇସା 6 ଲାଖ ଟଙ୍କା ନେଇଗଲେ, ସୁନା 10 ଭରି ନେଇଗଲେ। କବାଟକେ ଭାଙ୍ଗିଦେଲେ, ଧସ୍ତାଧସ୍ତି ହେଇକରି ପିସ୍ତଲ ବି ଦେଖାଲେ, ଭୁଜାଲି ବି ଦେଖାଲେ। ଆମେ ଟାଇଟ୍କେ ଖାପିକରି ଲୁକି ପାରିଲୁ।
କାଲି ଚୋର ଆଇଲେ, ତାଲା ଚୁବଲେ, ଫାଷ୍ଟ ଆମ ଭିନେ ଗଲେ, ମୋବାଇଲ ଆଣିଲେ, ତାର ପେଟ ପଇସା ଥିଲେ ଆଣିଲେ।
ଆଉ ତାପରେ ମନ ନାଇଁ ଗଲେ। ମୋର ମୁଇଁ ମୋତେ ଉଠାଲେ ଯେ ମୁଇଁ ଉଠିନି ଯେ ମୋର ମୋବାଇଲ ଚୋରି ନେଲେ। ଆଉ ମୋତେ ତିନି ମେରା ଦେଲେ। ତିନି ମେରା ଦେଲେ, ତାରୁ ହାଲ ନାଇଁ ହବ ବୋଇଲେ। ହାଲ ନାଇଁ ହବ ବୋଇଲେ, ତାରୁ ସବୁ ସୁନା ରୂପା ସବୁ ଯାହା ଥିଲା ନେଇକିନା ଗଲେ।
ସଇଁତଲାରୁ ବିଶାଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।